କୋଟିପତି ସମ୍ପାଦକଙ୍କ ଦୁର୍ନୀତି ବିରୋଧରେ ବର୍ଷୀଲେ ଚାଷୀ। ସମ୍ପାଦକ ଉତ୍ତର ନ ରଖି ଗାଲରେ ହାତ ଦେଇ ବସିଲେ। ମନ ମୁତାବକ ଧାନକ୍ରୟ ଚାଷୀଙ୍କଠାରୁ ବସ୍ତା ପିଛା 100 ଟଙ୍କା ଆଦାୟ, ଅଣଚାଷୀଙ୍କୁ ଟୋକନ ବସ୍ତା ପିଛା 7 କେଜି ଧାନ ଅଧିକ ନେବା, ପରିବହନ ଖର୍ଚ୍ଚକୁ ସମ୍ପାଦକ ହଡ଼ପ କରିବା ସହ ମହିଳା ଚାଷୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଓ ମହିଳା ଗ୍ରୁପକୁ ଋଣ ଦେବା ନାମରେ 20,000 ଲାଞ୍ଚ ନେଇ କୋଟିପତି ସାଜିଥିବା ସମ୍ପାଦକଙ୍କ ବିରୋଧରେ ଗର୍ଜିଲେ ବିଡ଼ିପୁର କୃଷକ ସଂଗଠନ। ଘଟଣାସ୍ଥଳରେ ସ୍ଥାନୀୟ ଯୋଗାଣ ବିଭାଗର ଅଧିକାରୀ ସୁବ୍ରତ ଚୌଧୁରୀ, ତହସିଲଦାର ପ୍ରମୋଦ କୁମାର ତ୍ରିପାଠୀ ପହଞ୍ଚି ଦୁର୍ନୀତି ବିରୋଧରେ ତଦନ୍ତ କରାଯିବା ସହ ସ୍ଥାନୀୟ ଚାଷୀ ସମସ୍ୟା ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ଚାଷୀ ଉଠିଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।